ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଛେଳି ଉଦ୍ଧାର କରିବାକୁ ଯାଇ ନଦୀ ମଝିରେ ଫସିଲେ 2ଯୁବକ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଲକ୍ଷ୍ମୀକାନ୍ତ କଲେଜ ନିକଟସ୍ଥ କାଳିଆମି ପୋଲ ନିକଟରେ। ସ୍ଥାନୀୟ ଅଞ୍ଚଳ ଦେଇ ପ୍ରବାହିତ ହୋଇଥିବା ବୁଢ଼ାବଳଙ୍ଗ ନଦୀରେ ଛେଳି ସହ 2ଯୁବକ ଫସି ରହିଥିବା ଦେଖିବାକୁ ମିଳିଛି। ନଦୀ ମଝି ଏକ ପଥରରେ ଦୁଇ ଛେଳି ଫସି ଯାଇଥିବା ବେଳେ ଚାଉଳିଘରି ଅଞ୍ଚଳରେ ଦୁଇ ଜଣ ଯୁବକ ଛେଳିକୁ ଉଦ୍ଧାର କରିବାକୁ ନଦୀ ମଝିକୁ ଯାଇଥିଲେ। ହଠାତ୍ ନଦୀର ଉପର ମୁଣ୍ଡରୁ ପାଣି ବଢ଼ି ଯାଇଥିବାରୁ ନଦୀ ଭିତରୁ ବାହାରି ପାରିନଥିଲେ। ସେପଟେ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପାଣି କମିବାରୁ ଯୁବକ ଦୁଇ ଜଣ ନିଜେ ପହଁରି କୂଳକୁ ଆସିଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।